ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବା ପାର୍ଟ 2। ପାର୍ଟ 2ର ସବଜେକ୍ଟ ମୁଁ ରଖିଛି ଯେ ଗୃହ ଓ ଗୃହସ୍ୱାମୀ। ବନ୍ଧୁଗଣ, ଆମେ ପାର୍ଟ 1ରେ ପଢ଼ିଥିଲେ ପଞ୍ଚାଙ୍ଗ ବିଷୟରେ, ଯେଉଁ ଗ୍ରହ ନବଗ୍ରହ ଆମେ ବି ପଢ଼ିଥିଲେ। ପଞ୍ଚାଙ୍ଗରେ ଆମେ ରାଶି, ନକ୍ଷତ୍ର, ତିଥି, ଯୋଗ, କରଣ ଆମେ ସବୁ ପଢ଼ିଥିଲେ। ଆଜି ଆମେ ପଢ଼ିବା ଯେ ଜାତକ, ଆପଣଙ୍କର ଯେଉଁ ଜାତକ ଆପଣ ଦେଖୁଛନ୍ତି, ଏଇଭଳିଆ ଚିହ୍ନ ଗୋଟିଏ ହେଇଥିବ, ଏଇଭଳିଆ ଚକ୍ର ଗୋଟିଏ ହେଇଥିବ, ତା ଭିତରେ ସବୁ କ'ଣ କ'ଣ ଲେଖାଯାଇଛି ଆପଣମାନେ ତାକୁ ଦେଖନ୍ତୁ। ଏଇ ଯେଉଁ ଜାଗାଟି, ଇଏ ଟୋଟାଲ ଏରିଆ, ଇଏ ହେଲା 360 ଡିଗ୍ରୀ। ଟୋଟାଲ ହେଲା 360 ଡିଗ୍ରୀ। 360 ଡିଗ୍ରୀ କି ଆପଣ ଯଦି ଗଣିବେ, ଏଇଟା 12ଟି ଘର ହେବ। 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଘର। ତାହେଲେ 12ଟି ଘର 360 ଡିଗ୍ରୀ। 12ଟି ଘର ଆମେ ଯଦି ସମାନ ଭାଗରେ ଭାଗ କରିବା, ତାହେଲେ 12ରେ ଯଦି ଆମେ ତାକୁ ହରିଦେବା, ତାହେଲେ ଗୋଟେକୁ 30 ଡିଗ୍ରୀ ପଡ଼ିଲା। ତେଣୁ ପ୍ରତ୍ୟେକ ଘର 30 ଡିଗ୍ରୀ ଲେଖା। ଇଏ ବି 30, ଇଏ 30, ଇଏ 30, ଇଏ 30, ସବୁ ଗ୍ରହ ଗୁଡ଼ିକ, ସବୁ ଘର ଗୁଡ଼ିକ 30 ଡିଗ୍ରୀ ଅଟେ। ତେଣୁ 30 ଡିଗ୍ରୀ, ତାମାନେ ଇଏ ପ୍ଲଟ୍ଟି 30 ଡିଗ୍ରୀର ପ୍ଲଟ୍ଟିଏ। ତେଣୁ ଆମେ ଜାଣିବା ପ୍ରଥମେ ଏଇ ଯେଉଁ ଘରଟି, ଉପର ଘରଟି, ଆକୁ କହନ୍ତି ମେଷ। ଏ ଘରଟିର ନାଁ ହେଲା ମେଷ। ଆପଣ ଯେଉଁ 12ଟି ରାଶି ଜାଣିଥିଲେ, ସେଇ 12ଟି ରାଶି ଏବେ 12ଟି ଘରେ ସେ କେମିତି ତାଙ୍କର ଅବସ୍ଥାନ ହେଉଛନ୍ତି, କାହାକୁ କେଉଁ ଘର ମିଳୁଛି ଆମେ ଦେଖିବା। ତାହେଲେ ଏ ଘରଟି ମେଷ ଘରଟି, ପ୍ରଥମ ଘରଟା ମେଷ, ତାପରେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତାହେଲେ 12ଟି ରାଶିଙ୍କୁ 12ଟି ଘର ମିଳିଗଲା। ଏବେ କଥା ଉଠୁଛି, ଏ ଯେଉଁ ଘରଟି ସୃଷ୍ଟି ହେଲା 30 ଡିଗ୍ରୀର ଘରଟିଏ, ଏ ଘରଟି ବା ଏ ପ୍ଲଟ୍ଟିର ଜଣେ ମାଲିକ ଅଛନ୍ତି। ତାହେଲେ ସେ ମାଲିକ କିଏ? ମୁଁ ରାଉଣ୍ଡ ଅଫ୍ କରିଦେଇଛି। ମାଲିକ ଦେଖନ୍ତୁ, ମେଷ ଘରର ମାଲିକ ହେଲେ ମଙ୍ଗଳ। ଆଉ ଆପଣ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଇଏ ଘର ଗୁଡ଼ିକ କେବେ ପରିବର୍ତ୍ତନ ହୁଏ ନାହିଁ, ଇଏ ସବୁବେଳେ ସମାନ ହିସାବରେ ରହିଛି। ଆପଣ କହିବେ ନାହିଁ ଆଜି ମେଷ ଏଠି ଅଛି, କାଲିକି ମେଷ ଏଠିକି ପଳେଇଗଲା, ନାହିଁ, ଆସିବ ନାହିଁ। ମେଷ ଏଇଠି ଅଛି, ସବୁଦିନ ଏଇଠି ଅଛି। ତେଣୁ ମେଷ, ବୃଷ, ମିଥୁନ, କର୍କଟ ଏଇଭଳି ଯେଉଁ 12ଟି ରାଶି ରହିଲେ, 12ଟି ରାଶିଙ୍କୁ 12ଟି ଘର ଦିଆଗଲା। ତେଣୁ 12ଟି ଘରର ଫେରେ ମାଲିକ ଅଛନ୍ତି, ସେ ପ୍ଲଟ୍ର ଗୋଟେ ମାଲିକ ଅଛନ୍ତି କି ନାହିଁ? ତେଣୁ ମାଲିକ କାହାକୁ କଲେ ନା, ମାଲିକ ଆମର ସେଇ ନବଗ୍ରହଙ୍କୁ ମାଲିକ କରାହେଇଛି। ସେ ନବଗ୍ରହଙ୍କ ଭିତରେ ଯେଉଁ 7ଟି ଗ୍ରହ ଅଛନ୍ତି, ଶନି, ରାହୁ, କେତୁକୁ ଛାଡ଼ିକରି 7ଟି ଗ୍ରହଙ୍କୁ ଏଇ 12ଟି ଘର ଦିଆଯାଇଛି। ତାହେଲେ କିଏ କେଉଁ ଘର ପାଇଛନ୍ତି ଆମେ ଟିକେ ଦେଖିବା। ପ୍ରଥମେ ମେଷ ଘରଟିକି ପାଇଛନ୍ତି ମଙ୍ଗଳ, ବୃଷ ଘରଟିକି ପାଇଛନ୍ତି ଶୁକ୍ର, ମିଥୁନ ଘରଟିକି ପାଇଛନ୍ତି ବୁଧ, କର୍କଟ ଘରଟିକି ପାଇଛନ୍ତି ଚନ୍ଦ୍ର, ସିଂହ ଘରଟିକି ପାଇଛନ୍ତି ରବି, କନ୍ୟା ଘରଟିକି ପାଇଛନ୍ତି ବୁଧ, ତୁଳା ଘରଟିକି ପାଇଛନ୍ତି ଶୁକ୍ର, ବିଛା ଘରଟିକି ପାଇଛନ୍ତି ମଙ୍ଗଳ, ଧନୁ ଘରଟି ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ବୃହସ୍ପତି। ତେଣୁ ଏତିକି ଆପଣ କନଫ୍ୟୁଜ୍ ନ ହେବା ଲାଗି ମୁଁ ଏଠି ଆଉ ଗୋଟେ ଚାର୍ଟ ବନେଇ ଦେଇଛି। ରବିଙ୍କି କେବଳ ଗୋଟିଏ ଘର ଦିଆଯାଇଛି। ଗ୍ରହରାଜ ରବି, ସେ ରବି ହେଲେ କ'ଣ, ତାଙ୍କୁ ମାତ୍ର ଗୋଟିଏ ଘର ଦିଆହେଇଛି। କେଉଁ ଘରଟି ନା ସିଂହ ଘରଟି। ସିଂହ ଘରଟି ରବିଙ୍କର। ସେମିତି ଚନ୍ଦ୍ରଙ୍କୁ ଗୋଟିଏ ଘର ଦିଆହେଇଛି। କେଉଁ ଘରଟା ନା କର୍କଟ ଘରଟି। କର୍କଟ ଘରଟି ଚନ୍ଦ୍ରଙ୍କୁ ଦିଆହେଇଛି। ମଙ୍ଗଳ ଯିଏକି ସେନାପତି, ତାଙ୍କୁ ଦୁଇଟା ଘର ଦିଆଯାଇଛି। କି କି ଘର ନା ମେଷ ଆଉ ବିଛା। ମେଷ ଘର, ବିଛା ଘର। ଆପଣ ଆହୁରି ସହଜରେ ମନେ ରଖିପାରିବେ। ଆକୁ ଯଦି ଆପଣ ସଂଖ୍ୟା ହିସାବରେ କୋଡ଼ିଂ କରିବେ, ସଂଖ୍ୟା ହିସାବରେ 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ମଙ୍ଗଳ ପାଇଲେ କେତେ ନା 1 ନମ୍ବର ଘର ଆଉ 8 ନମ୍ବର ଘର। ଆପଣ ଏମିତି ବି ଜାଣିପାରିବେ। ମୁଁ ଲେଖିଦେଉଛି, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8, ଏଇଟା 9, ଇଏ 10, ଇଏ ହେଲେ 11, ଇଏ ହେଲେ 12। ତେଣୁ 12ଟି ଘର। ତେଣୁ ମଙ୍ଗଳ ପାଇଲେ କେଉଁ କେଉଁ ଘର ନା ମେଷ ଘର ପାଇଲେ ଆଉ ବିଛା ଘର ପାଇଲେ, ଅର୍ଥାତ୍ 1 ଆଉ 8 ପାଇଲେ। ମୁଁ ଲେଖିଦେଉଛି ଏଠି 1 ଆଉ 8 ମଙ୍ଗଳ ପାଇଲେ। ସିଂହ ପାଇଲେ କେବଳ ପଞ୍ଚମ ଘରଟି। ଚନ୍ଦ୍ର ପାଇଲେ କେତେ? ଚତୁର୍ଥ ଘରଟି। ଆଚ୍ଛା, ତାପରେ ବୁଧଙ୍କ ଉପରକୁ ପଳେଇ ଯିବା। ବୁଧ କି କି ଘର ପାଇଛନ୍ତି ନା ବୁଧ ପାଇଛନ୍ତି ମିଥୁନ ଘରଟି ଆଉ କନ୍ୟା ଘରଟି। ତାହେଲେ ମିଥୁନ ଘର ହେଲା 3, କନ୍ୟା ଘର ହେଲା 6। ତାହେଲେ 3 ଘର 6 ଘର ଇଏ ବୁଧ ପାଇଲେ। ଆଚ୍ଛା, ତାପରେ ବୃହସ୍ପତି ବା ଗୁରୁ, ସିଏ କି କି ଘର ପାଇଛନ୍ତି ନା ଧନୁ ପାଇଛନ୍ତି ଆଉ ମୀନ ପାଇଛନ୍ତି। ଧନୁ ହେଲା 9, ମୀନ ହେଲା 12, ତେଣୁ 2ଟି ଘର ପାଇଲେ ସିଏ। ଶୁକ୍ର କ'ଣ ପାଇଛନ୍ତି ନା ଶୁକ୍ର ବି 2ଟି ଘର ପାଇଛନ୍ତି। ଶୁକ୍ର ପାଇଲେ କେଉଁ କେଉଁ ଘର ନା ବୃଷ ଘର ପାଇଛନ୍ତି ଆଉ ତୁଳା ଘର ପାଇଛନ୍ତି, ଅର୍ଥାତ୍ 2 ନମ୍ବର ଘରଟି ପାଇଲେ ଆଉ 7 ନମ୍ବର ଘରଟି ପାଇଲେ। ଆଚ୍ଛା, ଶନି କେତୋଟି ଘର ପାଇଲେ ନା 2ଟି ଘର ପାଇଲେ। କି କି ଘର ନା ଇଏ ପାଖାପାଖି 2ଟି ଘର ପାଇଛନ୍ତି। ଆପଣ ନଜର କରିଥିବେ ଶନି 2ଟି ଘର ପାଖାପାଖି ଘର ପାଇଛନ୍ତି। ଗୋଟେ ହେଲା ମକର ଘର, ଅର୍ଥାତ୍ 10 ନମ୍ବର ଘର ପାଇଛନ୍ତି, ଆଉ 11 ନମ୍ବର ଘରଟିକି ପାଇଛନ୍ତି। ତେଣୁ ଆପଣମାନଙ୍କ ବୁଝିବା ପାଇଁ ମୁଁ ସୁବିଧା କରିଦେଉଛି ଯେ ମନେ ରଖନ୍ତୁ, ରବି ଚନ୍ଦ୍ର କେବଳ ଗୋଟିଏ ଗୋଟିଏ ଘର ପାଇଛନ୍ତି। ରବି ଆଉ ଚନ୍ଦ୍ର ଇଏ ଗୋଟିଏ ଗୋଟିଏ ଘର ପାଇଛନ୍ତି। ମଙ୍ଗଳ 2ଟି ପାଇଛନ୍ତି, ବୁଧ 2ଟି ପାଇଛନ୍ତି, ବୃହସ୍ପତି 2ଟି, ଶୁକ୍ର 2ଟି, ଶନି 2ଟି। ତେଣୁ 5 ଜଣ ଯେତେବେଳେ 2ଟି 2ଟି ଘର ପାଇଲେ, ଅର୍ଥାତ୍ 10ଟି ଘର, ଆଉ ଇଏ 2ଟି ଘର, 12ଟି ଘର। ତାହେଲେ ସମୁଦାୟ ଘର ଆମେ ଜାଣିପାରିଲେ ସେ ଘରଟିର ନାଁ କ'ଣ, କେଉଁ ରାଶିର ଘର, ଆଉ ସେ ରାଶିର ମାଲିକଟି କିଏ ନା ସେ ରାଶିର ମାଲିକଙ୍କ ନାଁ ମୁଁ ଲେଖିଦେଇଛି, ଆପଣମାନେ ତାକୁ ମନେ ରଖିବେ। ସେ ରାଶିଟି ମନେ ରଖିଲେ ଯାଇ ଆପଣ ନିଶ୍ଚିତ ଭାବରେ ଜ୍ୟୋତିଷଶାସ୍ତ୍ର ଶିଖିପାରିବେ। ଆଚ୍ଛା, ଆହୁରି ଗୋଟିଏ କଥା ମୁଁ କହୁଛି ଯେ ଏଠାରେ ମୁଁ 2ଟି ଗ୍ରହଙ୍କୁ ଛାଡ଼ିଦେଲି। ସେ 2ଟି ଗ୍ରହ କିଏ କିଏ ନା ସିଏ ହେଲେ ଛାୟା ଗ୍ରହ 2ଟି, ରାହୁ ଆଉ କେତୁ। ତେଣୁ ରାହୁ କେତୁ ଯେଉଁ 2ଟି ରହିଲେ ତାଙ୍କୁ ଏଠାରେ କୌଣସି ଘର ଦିଆଯାଇ ନାହିଁ। ତାଙ୍କ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମୁଁ ଗୋଟେ ଅଲଗା ଭିଡ଼ିଓ ତାଙ୍କ ବିଷୟରେ ବନେଇବି ଯେ ରାହୁ କେତୁଙ୍କର ଯଦି ଘର ନାହିଁ ତାହେଲେ ତାଙ୍କର ଏଇ ଗ୍ରହ ଚକ୍ରରେ ରହିକରି ଲାଭ କ'ଣ ଅଛି, ତେଣୁ ସେ କ'ଣ କରିବା ପାଇଁ ରହିଛନ୍ତି, ସେଇଟା ମୁଁ ଅଲଗା ଗୋଟିଏ ଭିଡ଼ିଓ ବନେଇବି, ବନେଇକରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେବି। ତେଣୁ ଆପଣମାନେ ଏତିକିରେ ମନେ ରଖନ୍ତୁ ଯେ ଟୋଟାଲ ଘର ହେଲା 12ଟି, 12ଟି ରାଶିଙ୍କି 12ଟି ଘର ଦିଆଯାଇଛି। 12ଟି ରାଶିଙ୍କି ତାଙ୍କର ସବୁ ଭାଗ ଭାଗ ଯେଉଁଟା କରାହେଇଛି। ରବି ହେଉଛନ୍ତି ଗୋଟିଏ ଘର, ଚନ୍ଦ୍ର ହେଉଛନ୍ତି ଗୋଟିଏ ଘର, ମଙ୍ଗଳ ହେଲେ ମେଷ ଆଉ ବିଛା, ଆଉ ବୁଧ ହେଲେ ମିଥୁନ ଆଉ କନ୍ୟା 2ଟି ଘର ପାଇଲେ, ବୃହସ୍ପତି ପାଇଲେ ଧନୁ ଆଉ ମୀନ, ଇଏ ବି 2ଟି ଘର ପାଇଲେ, ଶୁକ୍ର ବୃଷ ତୁଳା 2ଟି ଘର ପାଇଲେ, ଶନି ମକର କୁମ୍ଭ 2ଟି ଘର ପାଇଲେ, ରାହୁ କେତୁଙ୍କୁ କୌଣସି ଘର ଦିଆଗଲା ନାହିଁ। ତେଣୁ ଆପଣମାନେ ଏଇଟା ଭଲ ଭାବରେ ଆକୁ ଅଧ୍ୟୟନ କରିବେ, ଆକୁ ଜାଣିବେ। ଇଏ ପ୍ରତ୍ୟେକ ଘର ଗୋଟିଏ ଗୋଟିଏ 30 ଡିଗ୍ରୀ ଲେଖାଏ, ସବୁ 30 30 ହେଇଗଲେ ଏ 12ଟି ଘର 12 ତିରି 36 ମାନେ 360 ଡିଗ୍ରୀ ହେଇଗଲା। ତେଣୁ 30 ଘର 30 ଡିଗ୍ରୀଟି ଯେଉଁ ରହିଲା, ଏଇ 30 ଡିଗ୍ରୀରେ ଯେଉଁ ଗ୍ରହଟିଏ ରହିଥାନ୍ତି, ଯେଉଁ ଘରେ ରହିଥାନ୍ତି, ସେଇ ଘର ହିସାବରେ ସେ କ'ଣ ଫଳାଫଳ ସବୁ ଦିଅନ୍ତି ଆମେ ପଛରେ ଆଲୋଚନା କରିବା। ମୁଁ ପାର୍ଟ ୱାଇଜ୍ ଗୋଟିଏ ଗୋଟିଏ ପାର୍ଟରେ ଏଇଭଳିଆ ଛୋଟିଆ ଛୋଟିଆ ଭିଡ଼ିଓ ମାନେ ମୁଁ ବନେଇବି, ଯେଉଁଟାକି ଯେତେଟା ଭିଡ଼ିଓ ବି ଏମିତି ହେଉ ହେଲେ ଆପଣମାନଙ୍କୁ ଯେମିତି ଭାବରେ ମୁଁ ମୂଳଦୁଆ ଶୋଧନ କରିଦେବି। ଅର୍ଥାତ୍ ଆପଣମାନେ ଯେଉଁ ମୌଳିକ ଜ୍ଞାନ ଜାତକଟି ଶିଖିବା ପାଇଁ ଯେଉଁ ମୌଳିକ ଜ୍ଞାନର ଆବଶ୍ୟକତା ରହିଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଲିଅର କରିବା ପାଇଁ ଚେଷ୍ଟା କରିବି। ଆଜି ଏତିକିରେ ପାର୍ଟ 2ଟି ମୁଁ ରଖିଲି। ଜୟ ଜଗନ୍ନାଥ।